ବିଦ୍ୟୁତ ଆଘାତରେ ଜଣେ ମୃତ, ୩ ଜଣ ଗୁରୁତର ଆହତ। ରାୟଗଡ଼ା ସହରର ରୟତ କଲୋନୀରେ ଅଘଟଣ ଘଟିଛି। ମୃତକ ହେଲେ ଆମ୍ବଗୁଡ଼ାର ଦୁଶାସନ ଖରା। ଆହତ ୩ ଜଣ ବିନୋଦ ନାଗ, ଲକ୍ଷ୍ମଣ କନ୍ଧପାଣି ଏବଂ ଦାମୋଦର ଗାଣ୍ଟା। ଆଜି ସକାଳ ପ୍ରାୟ 10ଟା 30 ମିନିଟ୍ ସମୟରେ ୪ ଜଣ ଏକ ଘରେ ଚୂନ ଏବଂ ରଙ୍ଗ ଦେଉଥିଲେ। ସେହି ସମୟରେ ହଠାତ୍ କାନ୍ଥରେ ବିଦ୍ୟୁତ ଆଘାତ ହୋଇଥିଲା। ଫଳରେ ଜଣକ ପରେ ଜଣେ ଏଥିରେ ଶିକାର ହୋଇଥିଲେ। ଏହାଦ୍ୱାରା ଘଟଣାସ୍ଥଳରେ ଜଣକ ମୃତ ହୋଇଥିଲା। ଗୁରୁତର ଅବସ୍ଥାରେ ବିନୋଦ ଏବଂ ଲକ୍ଷ୍ମଣଙ୍କୁ ମେଡିକାଲରେ ଭର୍ତ୍ତି କରାଯାଇଛି। ତାଙ୍କର ଚିକିତ୍ସା ଚାଲିଛି। ଦାମୋଦର ସାମାନ୍ୟ ଆହତ ହୋଇଛନ୍ତି। ୨ ଗୁରୁତରଙ୍କର ଚିକିତ୍ସା କରାଯାଉଛି।
ସକ୍ ଖାଇଥିଲେ। ୩ ଜଣଙ୍କୁ ଇଲେକ୍ଟ୍ରିକ୍ ସକ୍ ମାରିଥିଲା। ସେ ଗୋଟେ କ'ଣ ଘରେ ଗୋଟେ କ'ଣ କଲର୍ ଦେଉଥିଲେ, କଲର୍ ଦେଲା ପରେ ଇଲେକ୍ଟ୍ରିକ୍ ଲାଗିଯାଇଥିଲା। ଜଣେ ସେଥିରୁ ଡେଥ୍ ହେଇଯାଇଛି, ଆଉ ୨ ଜଣ ଆସିଛନ୍ତି ଯେଉଁ ହସ୍ପିଟାଲରେ ମେଡ଼ିସିନ ୱାର୍ଡ଼ରେ ଆଡ଼ମିସନ୍ ହେଇଛନ୍ତି, ୨ ଜଣ ଯାକ ଷ୍ଟେବୁଲ୍ ଅଛନ୍ତି। ଚାଲିଛି, ଚିକିତ୍ସା ଠିକ୍ ଚାଲିଛି ଏବଂ ସେମାନେ ଭଲ ଅଛନ୍ତି, କିଛି ଅସୁବିଧା ନାହିଁ।